କର୍ଣ୍ଣାଟକ ନାଟକର ଆଜି ହେବ ଖୁଲାସା। ଇସ୍ତଫା ଦେଇପାରନ୍ତି ସିଦ୍ଧରମୈୟା। ରାଜ୍ୟପାଳଙ୍କୁ ଭେଟିବାକୁ ମାଗିଛନ୍ତି ସମୟ। ମଙ୍ଗ ସମ୍ଭାଳି ପାରନ୍ତି ଡି ଶିବକୁମାର। ଦିଲ୍ଲୀରେ ନୂଆ ଇନିଂସର ଅଙ୍କ କଷୁଛନ୍ତି କଂଗ୍ରେସର ଟପ୍ ଲିଡର। ସମର୍ଥକଙ୍କ ସହ ସିଦ୍ଧଙ୍କ ଆଲୋଚନା। ତାତି ଖସାଇଦେଲା କାଳବୈଶାଖୀ, ବର୍ଷା ଆଣିଲା ଆଶ୍ୱସ୍ତି। ରାଜ୍ୟର ବିଭିନ୍ନ ଭାଗରେ କାଳବୈଶାଖୀର ତାଣ୍ଡବ। ଆଠମଲ୍ଲିକରେ ଗଛ ଉପରେ ଘର, ଘର ଉପରେ ଗଛ ପଡ଼ି ମହିଳା ମୃତ। ବୌଦ୍ଧରେ କାନ୍ଥ ପଡ଼ି ମହିଳା ଆହତ। ବିଭିନ୍ନ ସ୍ଥାନରେ 10 ଡିଗ୍ରୀ ଖସିଯାଇଛି ପାରଦ। ରାଜଧାନୀରୁ ପୁରୀକୁ ହାଇସ୍ପିଡ୍ ଏଲିଭେଟେଡ୍ କରିଡର NH ସମ୍ପ୍ରସାରଣ ନେଇ ଉଚ୍ଚସ୍ତରୀୟ ବୈଠକ। 4 ଲେନ୍ରୁ 6 ଲେନ୍କୁ ବଢ଼ିବ ରାସ୍ତା। ଦୁଇପଟେ ସର୍ଭିସ ରୋଡ୍, ସ୍ୱତନ୍ତ୍ର ୟୁଟିଲିଟି କରିଡର, ପଥପ୍ରାନ୍ତ ସୁବିଧା କେନ୍ଦ୍ର ବି ରହିବ। ଜୁଲାଇ 2ରୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ସକାଳ 9ଟାରୁ ଦିନ 11:30 ପରୀକ୍ଷା ସମୟ। ଗଣତି ପାଇଁ ମିଳିବ ଅଧିକ 15 ମିନିଟ୍। ଜୁଲାଇ 10 ଯାଏ ଚାଲିବ ଏକ୍ଜାମ୍। ଜୁଲାଇ 2ରୁ ହିଁ ଆରମ୍ଭ ହେବ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା। କୂଳ ଖାଉଛି ବଂଶଧାରା, ବର୍ଷା ଦିନେ ଖସୁଛି ଅତଡ଼ା। ରାୟଗଡ଼ା ଗୁଣୁପୁର ଅଞ୍ଚଳର 40ରୁ ଉର୍ଦ୍ଧ୍ୱ ନଦୀ ତଟବର୍ତ୍ତୀ ଗାଁର ଚାଷୀଙ୍କ ମନରେ ଛନକା। ପଥର ପ୍ୟାକିଂ ନିମ୍ନମାନର ହୋଇଥିବା ଅଭିଯୋଗ, ଶୀଘ୍ର ମରାମତି ପାଇଁ ଦାବି। ଆଇପିଏଲ୍ ଏଲିମିନେଟର ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କ ଝଡ଼। 29 ବଲ୍ର 12 ଛକା ଏବଂ 5 ଚୌକା ସହିତ କଲେ 97 ରନ୍। କ୍ରିସ୍ ଗେଲ୍ଙ୍କ ଛକାର ରେକର୍ଡ ଭାଙ୍ଗି ରଚିଲେ ଇତିହାସ। ହାଇଦ୍ରାବାଦକୁ 47 ରନ୍ରେ ହରାଇଲା ରାଜସ୍ଥାନ। ଗୁଜରାଟ ବିପକ୍ଷରେ ଖେଳିବ କ୍ୱାଲିଫାୟର।